ଆଜି ରାଜ୍ୟସଭାରେ ଆସିବ ନାଗରିକତା ସଂଶୋଧନ ବିଲ୍। ଗୃହରେ ଉପସ୍ଥିତ ରହିବା ପାଇଁ କଂଗ୍ରେସର ହ୍ୱିପ୍। ବିରୋଧ କରିବ ଶିବସେନା। ଶ୍ରୀଲଙ୍କାର ସଂଖ୍ୟାଲଘୁମାନଙ୍କୁ ସାମିଲ ପାଇଁ ପ୍ରସ୍ତାବ ରଖିବ ବିଜେଡି। କଟକ ନରାଜ ବଜାରରେ ଚୌଦ୍ୱାର ପୋଲିସର ଏନକାଉଣ୍ଟର। ଗୁଳିମାଡ଼ରେ କୁଖ୍ୟାତ ଡକାୟତ ସଚିନ ପାୱାର ଆହତ। ଗତକାଲି ଧରାପଡ଼ିଥିଲେ ଲୁଟେରା ଗ୍ୟାଙ୍ଗର 8 ସଦସ୍ୟ। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରସଙ୍ଗ। ବ୍ୟବସାୟୀଙ୍କ ଥଇଥାନ ପ୍ରସଙ୍ଗରେ ଆଜି ବସୁଛି ବୈଠକ। ବିରୋଧ କାରଣରୁ ସାମୟିକ ବନ୍ଦ ରହିଛି ଉଚ୍ଛେଦ। ଆଜିଠୁ ଆରମ୍ଭ ବିଧାନସଭା ସମ୍ମୁଖରେ ଥିବା ବିଧାୟକଙ୍କ କ୍ୱାର୍ଟର୍ସ ଭଙ୍ଗା କାମ। ତିଆରି ହେବ 10 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ। ସ୍ଥାନ ପାଇବ ଗାର୍ଡେନ, ଜିମ୍, ସୁଇମିଂ ପୁଲ୍ ଓ କମ୍ୟୁନିଟି ହଲ୍। ଜଳ ଅପଚୟ ରୋକିବା ପାଇଁ ବ୍ରହ୍ମପୁର ଛାତ୍ରଙ୍କ ସ୍ମାର୍ଟ ୱାଟର ଡିସ୍ପେନ୍ସର। ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କ ପ୍ରଶଂସା। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଶୀତ ଋତୁରେ ପର୍ଯ୍ୟଟକଙ୍କ ପାଇଁ ନିଆରା ଆକର୍ଷଣ। କୋରାପୁଟର ବିଭିନ୍ନ ସ୍ଥାନରେ ଅଳସୀ ଫୁଲର ସମ୍ଭାର। ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଏବଂ ଆଜି ଭାରତ ଇଣ୍ଡିଜ୍ ଅନ୍ତିମ ଟି-20 ମ୍ୟାଚ୍। ଉଭୟ ଦଳ ପାଇଁ କର ବା ମର ସ୍ଥିତି। ଟିମ୍ ଇଣ୍ଡିଆର ଫିଲ୍ଡିଂକୁ ନେଇ ଚିନ୍ତାରେ କୋହଲି।